ଆସ ଯିବା ଯାଜପୁର ପ୍ରସିଦ୍ଧ ଓଳାଶୁଣୀ ମନ୍ଦିର ବୁଲି ଆସିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଷ୍ଟାର୍ଟ ବବୁଲ। ମୁଁ ଆସିଲି ନୂଆ ଫ୍ରେଶ ବ୍ଲଗରେ, କାହିଁକିନା ଆମେ ଆଜି ଆସିଛୁ ଓଳାଶୁଣୀ ବୁଲିବାକୁ। କାହିଁକିନା ବୁଲିବାକୁ ମାନେ ଏତେ ଜଣ ନା, ମୁଁ ଏକାଠିଆ ହେଇଛି। ଆଉ ଚାଲ ଯିବା। ଦେଖ, ଏଇଟା ତ ଆପଣମାନେ ଜାଣିପାରୁଥିବେ ଏଇଟା କୋଉଟା, ଓଳାଶୁଣୀ ଏଣ୍ଟ୍ରି ପଏଣ୍ଟ ଏଇଟା। ସେପଟରେ ବି ଗୋଟେ ବାଟ ଅଛି, ଏପଟରେ ବି ଗୋଟେ ବାଟ ଅଛି। ମେନ୍ ମନ୍ଦିର ତ ତଳେ ଅଛି। ଚାଲ ଯିବା, ମନ୍ଦିର ବୁଲିବା, ତାପରେ ଉପରକୁ ଯିବା, ପୁରା ପାହାଡ ଉପରକୁ ମଜାମସ୍ତି କରିବା, ତାପରେ ଯିବା। ଆଉ ଚାଲ। ଫାଇନାଲି ଆସି ଆମେ ଓଳାଶୁଣୀ ମନ୍ଦିରରେ ପହଞ୍ଚିଗଲୁ। ଆସ ଯିବା, ଓଳାଶୁଣୀ ମନ୍ଦିର ଦେଖିବା ଆଉ ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା ଆଉ ମସ୍ତି ବି କରିବା। ଆଉ ମୁଁ ତ ଏକା ଆସିଛି, ଆଉ କିଏ ଆସିନି। ଗାଡ଼ି ଧରିକି ମନ ହେଲା ଓଳାଶୁଣୀ ମନ୍ଦିର ଆସିବାକୁ, ପଳେଇଲି। ଆସ ମାନେ ଚାଲ ଯିବା, ଦେଖିବା ଓଳାଶୁଣୀ ମନ୍ଦିର। ଚାଲ। ଦେଖ, ଏଇଟା ଆମର ଓଳାଶୁଣୀ ମେନ୍ ମନ୍ଦିର। ଦେଖ, ଏଇ ଯୋଉ ମନ୍ଦିର ଏଇଠି ଦେଖ, ମା ଆମର ଡାଇରେକ୍ଟ ପାହାଡ ଲାଗିଛି ପଛରେ। ଦେଖ, ଏଇଠୁ ଆମର ଓଳାଶୁଣୀ। ଏବେ ପାହାଚ ଉପରେ ଚଢିକି ଯିବା ଓଳାଶୁଣୀ ମନ୍ଦିର। ଚାଲ। ଆଉ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମାଙ୍କ ମନ୍ଦିର ଦେଖ, ଏଇ ତଳେ ଅଛି। ଆଉ ଏଇଠୁ ପାହାଡ, ଆମର ଯୋଉ ଓଳାଶୁଣୀ ପାହାଡ ଏଇଠୁ ଉଠିଛି। ଫାଇନାଲି ସେକେଣ୍ଡ ଗେଟ୍ ବାଟେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ଦେଖ ଠିଆ ହେଇଛୁ। ଏଇଠୁ ତ ଓଳାଶୁଣୀ ଯିବା ବାଟ। ଦେଖ, ଓଳାଶୁଣୀ ଗେଟ୍ ମରା ହେଇଛି। ଯିବା ଏବେ, ଚାଲ ଯିବା ଓଳାଶୁଣୀ ଭିତରକୁ ଆଉ ବହୁତ ସାରା ଏନ୍ଜୟ କରିବା ଆଉ ପାହାଡ଼ ଦେଖିକି ଯିବା, କେତେ କେତେ ବଡ଼ ପାହାଡ଼। ଚାଲ। ଦେଖ, ଆମେ ଏବେ ଓଳାଶୁଣୀ ପାହାଡ଼ ଉପରେ ଯାଉଛୁ। ଦେଖ, ରାସ୍ତାରେ ଦେଖ ଗାଡି ଘୋଡ଼ା ବି ଆସୁଛି। ଆମେ ଏବେ ଯାଉଛୁ ଧୀରେ ଧୀରେ, କାହିଁକି ନା ପାହାଡ଼ ରାସ୍ତା ନା, କେତେ ଖଦଡ଼ିଆ ମଦଡ଼ିଆ ଥିବ, ସେଥିଲାଗି ଆମେ ଧୀରେ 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 ଯାଉଛୁ। ଦେଖ, ରାସ୍ତା ବି ବହୁତ ଖରାପ, କେଡ଼େ କେଡ଼େ ଖାଲ ଢିପ, ମୋବାଇଲ ପୁରା ଥରୁଛି। ଚାଲ ଉପରକୁ ଯିବା ଏବେ। ଫାଇନାଲି ଆସିକି ଉପରେ ଦେଖ ପହଞ୍ଚିଗଲୁ ମନ୍ଦିର ସେଠି। ଚାଲ ଏବେ ମନ୍ଦିର ସେପଟ ବାଟେ ତ ଗଲୁନୁ, ମେନ୍ ମନ୍ଦିର ବାଟେ, ଏପଟରେ ଯିବା। ଦେଖିବା, ମନ୍ଦିର ଭିତରକୁ ଯିବା, ମଜାମସ୍ତି କରିବା ଆଉ ତାପରେ ଘରକୁ ଯିବା, ବୁଲାବୁଲି କରିବା। ଚାଲ। ଦେଖ, ଏଠି ଯୋଉ କାଛିଆ ଆଉ ଶଙ୍ଖା ବନ୍ଧା ହେଇଛି, ଏସବୁ ମାନସିକ କାଛିଆ ଆଉ ଶଙ୍ଖା। ଆଉ ଏଠି ଯିଏ କାଛିଆ ଆଉ ଶଙ୍ଖା ବାନ୍ଧିଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଇଛି, ମାନେ ମୋ ଜେଜ ହେରିକା କୁହନ୍ତି। ଆମେ ତ ଫାଇନାଲି ଆସି ମନ୍ଦିର ବାହାରେ ପହଞ୍ଚିଗଲୁ। ଆସ ଯିବା, ମନ୍ଦିର ବୁଲିବା ଆଉ ଦେଖିବା। ମାନେ କହିଥିଲି ମନ୍ଦିର ରହସ୍ୟ କଣ, ଆଉ ମାନେ ଠାକୁରଙ୍କ ପାଖରେ ତ କାହିଁ ଶୁଖୁଆ ଲାଗେ, ସେଟା ବି କହିବି। ଚାଲ ଯିବା, ଆଗେ ମନ୍ଦିର ବୁଲିଯିବା, ତାପରେ ରହସ୍ୟ ଉଣ୍ଡାଳିବା। ଆଉ ଚାଲ। ଦେଖ, ଓଳାଶୁଣୀ ଗୁମ୍ଫା, ଗୋଟେ ଲୋକ ଦେଖ ଦେଖୁଛନ୍ତି ଟର୍ଚ, ପୁରା ଅନ୍ଧାର କେତେ। ଏଇଠି ଆଗେ ମୁନି ଋଷି ସବୁ ରହୁଥିଲେ, ଆମର ଯୋଉ ମାନେ ପୂର୍ବ କାଳ ସବୁ ଥିଲେ ଯୋଉ ଏଇଠି ସବୁ ଥିଲେ। ଦେଖ, ଏଇଠି ଆମର ମାନେ ବାହାଘର ଫାହାଘର ଆମ ଓଳାଶୁଣୀ ମନ୍ଦିର। ଦେଖ, ଏଇଠି ସବୁ ମାନେ ଆସିକି ରୁହ। ଦେଖ, ମାନେ ଓଳାଶୁଣୀ ଆଉ ଗୋଟେ ଗୁମ୍ଫା ଦେଖ, ଏଇ ଜୁମ୍ କରି ଦେଖୁଛୁ ଓଇ, ତା ଉପରକୁ ଯିବା। ଦେଖ, ଯିବା ଆଉ ଉପରକୁ ଦେଖ, ଚଢିକି ଦେଖିବା। ଦେଖ, ମୁଁ ଦିଆଲି ଉପରେ ଚଢିଛି। ଦେଖ, ଏଟା ମନ୍ଦିର। ତଳକୁ ଯିବା ଚାଲ, ମାନେ ଯୋଉଠି ଆମର ବାହାଘର ହୁଏ, ମୋ ଦେଇ ବାହାଘର ହେଇଥିଲା, ସେଇଠି ଦେଖିବା। ଆସ ଯିବା ସେଇଠିକି ଆଉ।
ମହାପୁରୁଷ ଅରକ୍ଷିତ ଦାସ ହଉଛନ୍ତି ପାରଳା ଖେମୁଣ୍ଡି ବ୍ରହ୍ମପୁର, ତାଙ୍କ ରାଜାଙ୍କ ପୁଅ, ଏକମାତ୍ର ପୁଅ ସିଏ। ସେ ଗୋଟିଏ ପୁଅ ଥିଲେ ତାଙ୍କର। ଯେତେବେଳେ ଜନ୍ମ ହେଲେ ରାଜାର ପୁଅ, ସେଠୁ ରାଜା ବିଚଳିତ ହେଲେ, କଣ କରିବା, ପିଲା ପୁଅକୁ ଆମର କିଛି ପାଠ ପଢେଇବା। ପାଠ ପଢେଇବାକୁ ଡାକିଲେ। ରାଜା ଯେତେବେଳେ ଡାକିଲେ, ସବୁ ବଡ ବଡ ପଣ୍ଡିତ ଆସିଲେ। ଆଜି ପୁଅକୁ କିଏ ବିଦ୍ୟା ଶିକ୍ଷା କରିବ, ସେଭଳି ପଣ୍ଡିତ ଦରକାର। ସମସ୍ତେ ଉପସ୍ଥିତ ରହିଲେ। ରହିଲା ଭିତରେ ରାଜା ରାଣୀ ବସିଛନ୍ତି, ତାଙ୍କର ସମସ୍ତ ରାଜା ପରିବାର ବସିଛନ୍ତି। ବସିଲା ଭିତରେ ପୁଅକୁ ସିଲଟ ଲେଖି ଦେଇଦେଲେ ଖଡି। ଯୋଉ ପଣ୍ଡିତ କହିଲେ, ଏଇ ପଣ୍ଡିତ, ତମେ ଆଜି ମୋ ପୁଅକୁ ପାଠ ପଢା ଶିଖେଇବ। ସିଏ ସେଠି ଲେଖିଦେଲେ କଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ତିନୋଟି ଶୂନ ଲେଖିଦେଲେ। ଶୂନ ଦେଇକି ଗୋଟେ ଗାର ଟାଣିଦେଲେ। ସେଠୁ ସେ ଗାର ଟାଣିଦେଲେ। ଟାଣିଦେଲା ପରେ ସେଇଠି ପଚାରିଲେ ମହାପୁରୁଷ ଯେତେବେଳେ ଛୋଟ 5 ବର୍ଷ ହେଇଥାନ୍ତି, କହିଲେ, "ଆରେ ଲେଖୁଛ ଶୂନ, ଦେଖୁଛ ଶୂନ, କହୁଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ?" ରାଜା ଆବାକ ହେଇଗଲେ, ଇଏ କଣ ଏ କଥା କହୁଛି? ପଣ୍ଡିତ ମାନେ ବି ଆବାକ। ନା, ମତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ ଦେଖାଅ ତ ଲେଖୁଛ ଶୂନ, ଦେଖୁଛ ଶୁନ, ତମେ ମିଛ କହୁଛ, ଫେରେ କହୁଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ? ସେଇଠି ରାଜା କଣ କହିଲେ, ତାଙ୍କ ମନ ଭିତରେ ଆସିଲା। ସେ ରାଜା ମହାରାଜ ରାଣୀ ବିଚାର କଲେ, କହିଲେ କଣ ଏ ପୁଅ କଣ ପାଠ ପଢିବ, ଇଏ ତ କଣ ଏଇ କଥା କହୁଛି ନା ମୁଁ ଅପଢା ପାଠ ପଢିବି। ଆରେ ଅପଢା ପାଠ କଣ ପଢିବି? ସେଠୁ ତାକୁ ବୁଝେଇଛନ୍ତି ରାଜା, ଆରେ ତୁ ପୁଅ ପାଠଟି ପଢିଲେ ତୁ ବିଦ୍ୟା ଅର୍ଜନ କରିବୁ, ଏ ରାଜ ସମ୍ପତ୍ତି ତୋର, ସବୁ କିଛି ହବ। ତାର ସବୁ ତାଙ୍କୁ ବୁଝେଇଲେ। ବୁଝେଇଲା ପରେ ସେ ବୁଝିଲେ ନାହିଁ, କହିଲେ ମୁଁ ଅପଢା ପାଠ ପଢିବି। ଏତିକି ତା କହିଲେ, ସେ ଗୋଟିଏ ଟପି ସେଠି ରହିଲା। ତେଣୁ ରାଜା ଚିନ୍ତା କଲେ ଆମର କନିକା ରାଜାଙ୍କ ପୁଅକୁ ବିବାହ କରିବା ପାଇଁ।
ଯୋଉ ରାଜକନିକା।
କହିଲେ ଆରେ ତା ମୁଣ୍ଡଟା, ହଁ, ରାଜକନିକାର ସେ ଝିଅକୁ ବିବାହ କରିବା ପାଇଁ ତାକୁ ସ୍ଥିର କଲେ। କହିଲେ ଏଇଟାକୁ ବାହାର କରିଦେଲେ ଆଉ ମୁଣ୍ଡଟା କଣ ଏମିତି ରହୁଛି, କାଳେ ତାର ହବ। ସେତେବେଳେ ତ ଅଳ୍ପ ବୟସରେ ବାହାର କରିଥିଲେ। ସେ ସେଇଠି କହିଥିଲେ, କହିଲେ ତୋର ବିବାହର ହବ ବୋଲି। କହିଲେ ବିବାହ ବଳିର କେଉଁ କାର୍ଯ୍ୟ ଶୁଣି ମୁଁ ହେଉଛି ଆଶ୍ଚର୍ଯ୍ୟ, ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାରି, ମାତାକୁ ପୁତ୍ର ବିବାହ ହେଲେ ଧର୍ମ କିଏ ସହିବ କିଏ ହେଲେ, କି କଥା କହିଲ ତା ତ ସେଇଠି ମୋର ନିଜ ମାତ। ଦିନ ଘଟଣା ବୈଶାଖ ମାସ ଅଷ୍ଟମୀ ତିଥି ହେଇଥିଲା। ସେଦିନ ଅନ୍ଧାର ରାତି, ଅନ୍ଧାର ରାତିରେ 5 ଜଣ ଆସି ଅତିଥି ପହଞ୍ଚିଲେ। ଅତିଥି ସତ୍କାର କରିବେ, ସେ ରୋଷେଇ କରିସାରିଲେ। ରୋଷେଇ କରିସାରିକି ସେଠୁ କଣ କଲେ?
ରାଜାଙ୍କ ଘରେ ଆସିଥିଲେ।
ରାଜାଙ୍କ ସେ ନଗରରେ ସେ 5 ଜଣ ଅତିଥି ପହଞ୍ଚିଥିଲେ। ତାଙ୍କୁ ଖାଇବା ପାଇଁ ଦେଖିଲେ ପତର ନାହିଁ। ସେ ଜଣେ ବ୍ରାହ୍ମଣୀ ବାଡିରେ ଯାଇ ପତର କାଟିଲେ। ରାତିରେ ଯେତେବେଳେ ପତର ଟିକେ କାଟେ ଚର୍ଚ ଶୁଭିବ, ସେଠୁ ସେ ବ୍ରାହ୍ମଣୀ ଉଠି ଆସି କହିଲା, କି ରେ ମୋ ବାରିରେ କି ଗାଳି ଗୁଲଜ କରିକି କି ଅର୍ଗିତେ ମୋ ବାରିରେ ପତ୍ର ରାତି ନିଶା ଧରି କାଟୁଛୁ? ସେ ସେଇଠି ଠିଆ ହେଇଥିଲେ, ସେ କିଛି କହିନାହାନ୍ତି। ଦେଖିଲା ସେ ବୁଢୀ ଲୋକ ଆସି ଦେଖିଲା ବେଳକୁ ରାଜା କହିଲା, ଆଉ ରାଜାକୁ ମୁଁ କଣ କହିଲି, ଅର୍କିତ କହିଲି, କହିଲି। ସେ କହିଲା ନାଇଁ ବା, ମୋ ନାଁ ମୁଁ ପାଉନଥିଲି, ମୁଁ ହଉଛି ଅର୍କିତ। ତା ପୂର୍ବରୁ ତାହେଲେ ତାଙ୍କର କଣ ବଳଭଦ୍ର ଦେବ ତାଙ୍କ ନାଁ ଥିଲା।
ଅର୍କିତ ଦାସ ନାଁ।
ଅର୍କିତ ଦାସ ପ୍ରଥମ ଥିଲା ବଳଭଦ୍ର ଦେବ।
ବଳଭଦ୍ର ଦେବ ଅର୍କିତ ଦାସ ପ୍ରଥମ ନାଁ।
ପ୍ରଥମ ନାଁ। ସିଏ ସେଠୁ କଣ କଲେ, ଯେତେବେଳେ ସେଇଦିନ କହିଲେ ମୋ ନାଁଟି ଆଜି ପାଇଲି, ମୋ ନାଁ ହଉଛି ଅର୍କିତ।
ଆଚ୍ଛା, ସେଇ ପତ୍ର କଟା ଇଏରୁ
ଏଥିରୁ ସେଇଠୁ ତ ଅର୍କିତ ହେଲା। ସେ ବୁଢୀଟି କହିବାରୁ ଆଉ ମୁଁ କହିଲି ସ୍ୱଳ୍ପକେ କହୁଛି, ତାର ତ ଆହୁରି କଥା ଅଛି। ସେ ବୁଲି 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 ଆସି ସେଠୁ ଏଇଠି ଆମର ଓଳାଶୁଣୀ ରହିବା ପାଇଁ ସ୍ଥିର କଲେ। କହିଲେ ଓଳାଶୁଣୀ ପାହାଡ ଯୋଉ ଏଇଟା, ଏ ପାହାଡଟା ଯୋଉ ଓଙ୍କାର ପାହାଡ, ଆର କେହି କହିପାରିବେନି, ଆର ଅନ୍ତ କେହି ପାଇବେନି। କାହିଁକି ନା ଏଇ ଯୋଉ ଆମର ମହାପୁରୁଷ ଅଛନ୍ତି, ଯୋଉଠି ଅଛନ୍ତି, ସେ ଶୂନ୍ୟରେ ଅଛନ୍ତି। ଆମର ମହାପୁରୁଷ ଯିଏ ଅଛନ୍ତି ଆଜ୍ଞା, ଯୋଉ ଗାଦି ଅଛି ସେ ଶୂନ୍ୟରେ ଅଛି।
ଆଚ୍ଛା, ହଁ, ଯୋଉଠି ବସିଛ, ଯୋଉଠି ଗାଦି ଅଛି। ଯୋଉଠି ଗାଦି
ସେ ଶୂନ୍ୟରେ କେମିତି ଯଦି କହିଦଉଛି, ଏଇ ଯୋଉ ଗାଦି ମହାପୁରୁଷ ଅଛନ୍ତି ସେ ଶୂନ୍ୟରେ ଅଛନ୍ତି, ତା ତଳେ କିଛି ନାହିଁ, ତା ତଳ ଭିତରେ କିଛି ନାହିଁ, ଗୁମ୍ଫା
ଏଇ ଯୋଉ ଗାଦିଟା।
ତଳେ କିଛି ନାହିଁ, ପୁରା
ତଳେ କିଛି ନାହିଁ, ଶୂନ୍ୟରେ ବସୁଛନ୍ତି। କାହିଁକି ଏ କଥା କହୁଛି? ଆମର ଲକ୍ଷ୍ମଣ ବାବା ହେଲେ ମହନ୍ତ ଥିଲେ। ମୁଁ ଆସେ ପିଲା ଦିନୁ, ଛୋଟ ଦିନରୁ 12 ବର୍ଷ ଦିନ ପଳେଇ ଆସେ। ମୁଁ ପଳେଇ ଆସେ ଏ ପ୍ରଭୁଙ୍କୁ ଚିନ୍ତା କରିକି, କିନ୍ତୁ ଦେଖେ ସେଟା ଉଇ ଉଠେ, ଉଇ ଉଠିକି ତିନିଟା ହୁଙ୍କା।
ହଁ, ଫାଷ୍ଟ ଉଇ।
ଫାଷ୍ଟ ଗୋଟେ ଉଇ ଉଠିବ।
ଆମେ ଏଇ ପିଲାବେଳେ ଦେଖିଛୁ।
ଦେଖିଛନ୍ତି ତ?
ଉଇ
ଏ ତିନୋଟି ଶିରା ଉଠେ। ଏ ଶିରା ଭିତରେ ସେ ତିନୋଟି ଶିରାକୁ ଏ ମହନ୍ତ ଚିନ୍ତା କଲେ, କହିଲେ ଏଇଟା କଣ ଗୋଟେ ଉଇ ଉଠୁଛି, ଆକୁ ଟିକେ ଖୋଲିଦବା, ଇଏ କରିବା। ଖୋଲିଦେଲେ ଚାରି କର ଯାକ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ବିମହର ତା ଭିତରେ କିଛି ନାହିଁ। ଆରେ 752 ଗୁମ୍ଫା ଅଛି। ଆକୁ ଆ ତଳେ 752 ଗୁମ୍ଫା ଅଛି।
ତଳେ? 752।
752 ଗୁମ୍ଫା, ଏ କଥା କେହି ଜାଣିନାହାନ୍ତି। ତାର ଗୁମ୍ଫାର ବାଟ ବି ଅଛି, ଏଠି ଗୋଟିଏ ବାଟ ଅଛି, ସେଇ ବାଟରେ ଗଲେ ସବୁଠି ଯାଇପାରିବେ। ସେ ମହାପୁରୁଷ ଏଠି ଆସିଲେ, ଏଇଟା ଯୋଉ ଓଙ୍କାର ପର୍ବତ, ଏଠୁ ଆସିକି ଓଳାଶୁଣୀ ପହଞ୍ଚିଲେ। ଏଇ ଗୁମ୍ଫାଟା ହଉଛି ଗୁମ୍ଫା ଯୋଉଠି ମହାପ୍ରଭୁ ଯୋଉଠିକି ଆମର ଥିଲେ କିଏ, ଓଳାଶୁଣୀ ମା।
ଓଳାଶୁଣୀ ମା ଥିବା।
ଜୟ ମହା
ଓଳାଶୁଣୀ ମା ଥିଲେ।
ହଁ, ଏଇ ଯୋଉ ଓଳାଶୁଣୀ ମା ତଳେ ଦେଖି ଆସିଲେ, ସିଏ ଥିଲେ ଏଇଠି। ଆ ଭିତରେ ଗୁମ୍ଫା ଅଛି।
ଓ, ସେ ଯୋଉ କବାଟ
ସେ କବାଟ ଯାଇଛି, ତା ଭିତରେ ବହୁତ ସବୁ ସେ ଗୁମ୍ଫା ସବୁ ମାନେ ଖୋଲା ହବ ନା କିଛି ତାର ସେଟା ଗୁପ୍ତ ଗୁମ୍ଫା ଅଛି। ଏପଟେ ଗୋଟେ ଅଛି, ଇଏ ଗୋଟେ ଏଇ ଆଉ ପ୍ରାୟତଃ ଏଇ ମା ଥିଲେ ଏଇ ଓଳାଶୁଣୀ ଏଇଠି, ସିଏ ଦ୍ୱାରକୁ ଜଗିଥିଲେ, ଆ ଭିତରୁ କାହାକୁ ଛାଡ଼ିବିନି। ଆଉ ତ କହିପାରିବି ନା, ବହୁତ କଥା ଅଛି ବୋଲେ ଆଉ ସେଠି କହିବନି, ଗୁପ୍ତ କଥା ସବୁ ରହିଛି ଆ ଦେହରେ। କିନ୍ତୁ ଏଇ ମହାପୁରୁଷଙ୍କର ଏଇଠି ଥିଲେ, ଏଇଠୁ ସେ ତଳେ ରହିଲେ କୋଉଠି, ଆଉ ତଳେ ଦେଖିବେ ଓଳାଶୁଣୀ ଅଛି ତଳେ, ଇଏ ଏଇଠି।
ଆରେ ଇଏ କିଏ? ଏଇ ଦିଟାଙ୍କ ଆମକୁ ଡାକୁଛନ୍ତି। ଚାଲ ଦେଖ, ପୁରା ମାନେ ମନ୍ଦିର, ଓଳାଶୁଣୀ ମନ୍ଦିର ଦେଖିଲା ରକମ ମନ୍ଦିର, କିନ୍ତୁ ଭିତରକୁ ଫିଟୁ କରିବି କି ନାହିଁ ଜାଣିନି, ବିଗିଡ଼ିବ କି ନାହିଁ। ଦେଖ ମାନେ ଗଛ ଲତା ଏମିତି ସଜା ହେଇଛି, ମାନେ କଣ କହିବି, ପୁରା ବୋବାଲ ଲାଗୁଛି। ଦେଖ ମନ୍ଦିର ଆ ଭିତରେ, ମୁଁ ତା ପଛରେ ଅଛି, ଲୋକ ବି ତା ଭିତରେ ବସିଛନ୍ତି। ଦେଖ ପୁରା ବୋବାଲିଆ ଗଛ ଲତା ଭିତରେ ହେଇଛି ଓଳାଶୁଣୀ ମନ୍ଦିର। ଏଠିକି ସବୁ ମୂର୍ତ୍ତି ସବୁ ଥୁଆ ହେଇଛି। ଚାଲ ଦେଖିବା ମୂର୍ତ୍ତି। ଦେଖ ଏଇ ମନ୍ଦିର କୋଉ ମନ୍ଦିର ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କୁହନ୍ତୁ ଏ କୋଉ ମନ୍ଦିର। ବସିବା ଏବେ। ଦେଖ ଓଳାଶୁଣୀ ଜାଗା ଓ ବୋବାଲିଆ ଜାଗା।
ତ ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଓଳାଶୁଣୀ ମନ୍ଦିର।
ମାନେ ଏଇଟା ସେକେଣ୍ଡ ପଏଣ୍ଟ ଓଳାଶୁଣୀ ମନ୍ଦିର ଗେଟ୍ ଟା। ଫାଷ୍ଟ ମନ୍ଦିର ତ ଦେଖେଇଥିଲି ସେତେବେଳେ ଭିଡିଓରେ। ଆଉ ଦେଖ ଓଳାଶୁଣୀ ମନ୍ଦିର ଭିତରର କିଛି ଲୁକ୍। ଆଉ ମାନେ ପୁରା ପାର୍କ ଯେମିତି, ସେମିତିକା ଓଳାଶୁଣୀ ମନ୍ଦିର ହେଇଛି। ପୁରା ବୋବାଲିଆ ସ୍ପଟ ହେଇଛି। ଆସ ଯିବା ଭିତରେ ବୁଲିବା ଆଉ ଏନ୍ଜୟ କରିବା। ଆଉ ଏଇ ଜାଗାଟା ହଉଛି ମାନେ ମଣ୍ଡପ, ଏଇଠି ସବୁ ବାହାଘର ହୁଏ। ଆ ଭିତରେ ଆସିକି ବର କନ୍ୟା ସବୁ ରୁହନ୍ତି। ଆସ ଯିବା ମନ୍ଦିର ଆଡେ ବୁଲିବା। ତ ଗାଇସ୍, ଆପଣ ଦେଖନ୍ତୁ, ବୁଲି ବୁଲି ଭଲ ଲାଗିଲାନି, ଏବେ ଆସୁ ଆସୁ ବାଟରେ ପଡିଗଲା ଭୋଗ। ଆଉ ଓଳାଶୁଣୀ ଆସିଛ ମାନେ ପୋଡ ପିଠା ନ ଖାଇଲେ ତ ମଜା ଲାଗିବନି। ଆଉ ଦେଖ ମୁଢି ଭୋଗ, ନା ନା, ମୁଢି ନୁହଁ, ଏଟା ଖଇଟା। ଆଉ ଚାଲ ଦେଖିବା ଆମର ପୋଡ ପିଠା। ଦେଖ, ଫାଇନାଲି ପୋଡ ପିଠା ଦେଖ, ମାନେ ଲୁକ୍ ଦେଖ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଦେଖ, ଏ ଜାଗାଟା କୋଉ ବିକା ଲାଗୁଛି, କମେଣ୍ଟରେ କହିବ। ଆଉ ଇଏ କୋଉ ଠାକୁର?
Thank you for watching.